ନମସ୍କାର, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଷ୍ଟ୍ରିଟ୍ ଷ୍ଟାଇଲ୍ ଭେଜ୍ ଚାଉମିନର ରେସିପି ସେୟାର କରିବି। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ 1.5 ଲିଟର ପାଖାପାଖି ପାଣି ଗରମ ହେବାକୁ ରଖିଦେଇଛି। ଏବେ ଆମେ ସେଥିରେ ଅଧା ବଡ଼ ଚାମଚ ଲୁଣ ଦେଇଦେବା ଆଉ ଗୋଟେ ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେବା। ଏଇଠି ପାଣି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ସେଥିରେ ନୁଡ଼ୁଲ୍ସକୁ ଦେଇଦେବା। ତ ନୁଡ଼ୁଲ୍ସରେ ମୁଁ ଏଠି ହକ୍କା ନୁଡ଼ୁଲ୍ସ ୟୁଜ୍ କରିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ କୌଣସି ବି ନୁଡ଼ୁଲ୍ସ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଏଇ ହକ୍କା ନୁଡ଼ୁଲ୍ସ ପ୍ୟାକେଟ୍ରେ ଗୋଟେ ନୁଡ଼ୁଲ୍ସ ମସଲା ଥାଏ। ଏହାକୁ ଆମେ ସାଇଡ଼କୁ ରଖିଦେବା, ପରେ ୟୁଜ୍ କରିବା। ଏବେ ଆମେ ନୁଡ଼ୁଲ୍ସକୁ ଦେଇଦେବା। ଏବେ ଆମେ ଏହି ନୁଡ଼ୁଲ୍ସକୁ ଏପଟ ସେପଟ କରିକି ଟିକେ ଖୋଲି ନେବା ଆଉ ତାକୁ 80ରୁ 90% କୁକ୍ ହେବାକୁ ଦେବା। ଏଇଠି ଦେଖନ୍ତୁ, ନୁଡ଼ୁଲ୍ସ ଆମର ପାଖାପାଖି 80ରୁ 90% କୁକ୍ ହେଇଗଲାଣି। ଏଇଠି ମୁଁ ଗୋଟେ ଚେକ୍ କରିକି ଦେଖାଉଛି। ଦେଖନ୍ତୁ, ନୁଡ଼ୁଲ୍ସ ଆମର ଏଠି ଛିଡ଼ି ଯାଉଛି। ଏବେ ଆମେ ଏହାକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଷ୍ଟ୍ରେନ୍ କରିନେବା। ଏବେ ଆମେ ଏଇ ନୁଡ଼ୁଲ୍ସ ଉପରେ କିଛି ଥଣ୍ଡା ପାଣି ଢାଳିଦେବା, ଯାହାଫଳରେ କି ନୁଡ଼ୁଲ୍ସ ଆମର ପୁରା ଗୋଟା ଗୋଟା ହେଇକି ରହିବ। ଏଇଠି ଦେଖନ୍ତୁ, ଚାଉମିନ୍ ପାଇଁ ଆମର ନୁଡ଼ୁଲ୍ସ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ସାଇଡ଼କୁ ରଖିଦେବା ଆଉ ଚାଉମିନ୍ ପାଇଁ ତାର ମସଲା ପ୍ରସ୍ତୁତ କରିବା। ମସଲା ବନାଇବା ପାଇଁ ମୁଁ ଏଠି ସେଇ ସେମ୍ କଡ଼େଇରେ 3 ବଡ଼ ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ମୁଁ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ରସୁଣ ଆଉ ଅଦାକୁ ଦେଇଦେଉଛି। ଏବେ ଆମେ ଏହି ଅଦା ଆଉ ରସୁଣକୁ 1ରୁ 2 ମିନିଟ୍ ଫ୍ରାଏ କରିବା, ଯାହାଫଳରେ କି ଅଦା ଆଉ ରସୁଣରେ ଥିବା କଞ୍ଚା ସ୍ମେଲ୍ ଚାଲିଯିବ। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ 2ଟି କଞ୍ଚା ଲଙ୍କାକୁ ଏମିତି ଲମ୍ବା ଲମ୍ବା କରି କାଟିକି ଦେଇଦେଉଛି। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିଛି, ତାକୁ ମଧ୍ୟ ଦେଇଦେଉଛି। ଏବେ ଆମେ ଏହି ପିଆଜକୁ 1 ମିନିଟ୍ ପାଖାପାଖି ଫ୍ରାଏ କରିବା। ଏଇଠି ପିଆଜକୁ ଫ୍ରାଏ କରିବାର ଆମକୁ 1ରୁ 1.5 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ସବୁ ଭେଜିଟେବୁଲ୍ସକୁ ଦେଇଦେବା। ତ ଭେଜିଟେବୁଲ୍ସରେ ମୁଁ ଏଠି ଗୋଟେ ଛୋଟ ଗାଜରକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କରି କାଟିକି ନେଇଛି, ଗୋଟେ ଟମାଟୋକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ଗୋଟେ ଛୋଟ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ଆଉ କିଛି କ୍ୟାବେଜକୁ ମଧ୍ୟ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଏବେ ଆମେ ପ୍ରଥମେ ଗାଜରକୁ ଦେଇଦେବା। ଯେହେତୁ ଗାଜର ଟିକେ ସିଝିବାକୁ ଟାଇମ୍ ନେବ, ତେଣୁ ଆମେ ଗାଜରକୁ ଦେଇକି 2 ମିନିଟ୍ ଫ୍ରାଏ କରିନେବା। ଏଇଠି ଆମକୁ ଗାଜରକୁ ଫ୍ରାଏ କରିବାର 2 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଆମେ ସେଥିରେ ଟମାଟୋ, କ୍ୟାବେଜ୍ ଏବଂ କ୍ୟାପ୍ସିକମ୍କୁ ଦେଇଦେବା ଆଉ ଅଧା ଛୋଟ ଚାମଚ ଲୁଣ ଦେଇକି ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲସେ ଫ୍ରାଏ କରିନେବା। ଆମକୁ ଏଇ କ୍ୟାପ୍ସିକମ୍, କ୍ୟାବେଜ୍, ଟମାଟୋକୁ ବିଲକୁଲ ବି ସିଝେଇବାର ନାହିଁ, ଖାଲି ଜଷ୍ଟ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆମକୁ ଏସବୁକୁ ଫ୍ରାଏ କରିବାର ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ମୁଁ ସେଥିରେ ନୁଡ଼ୁଲ୍ସ ଦେଇଦେଉଛି। ଏବେ ଆମେ ନୁଡ଼ୁଲ୍ସକୁ ପରିବା ସହିତ ହାଲକା ହାତରେ ଭଲସେ ମିକ୍ସ କରି ନେବା। ଏଠି ଦେଖନ୍ତୁ, ପରିବା ଆଉ ନୁଡ଼ୁଲ୍ସ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ମୁଁ ସେଥିରେ ସବୁ ସସେସ୍କୁ ଦେଇଦେଉଛି। ତ ଏଇଠି ମୁଁ ପ୍ରଥମେ ଡାର୍କ ସୋୟା ସସ୍ ଗୋଟେ ବଡ଼ ଚାମଚ ଦେଇଦେଲି। ଏଇଠି ମୁଁ 2 ବଡ଼ ଚାମଚ ହଟ୍ ଆଣ୍ଡ ସୁଇଟ୍ର ଟମାଟୋ ସସ୍ ଦେଇଦେଲି। ଆଉ ଏଇଠି ମୁଁ ଗୋଟେ ଛୋଟ ଚାମଚ ରେଡ଼୍ ଚିଲି ସସ୍ ଦେଇଦେଉଛି। ଆପଣ ଯଦି ଅଧିକା ରାଗ ଖାଉଥାନ୍ତି, ତାହେଲେ ଆଉ ଗୋଟେ ଛୋଟ ଚାମଚ ଦେଇଦେବେ। ଏବେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଭିନେଗାର ଆଉ ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଗୋଲମରିଚ ପାଉଡ଼ର ଆଉ ଏହାକୁ ମଧ୍ୟ ହାଲକା ହାତରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ଆମର ନୁଡ଼ୁଲ୍ସ ପ୍ୟାକେଟ୍ରେ ବାହାରିଥିବା ଚାଉମିନ୍ ମସଲା ଆଉ ଏହାକୁ ମଧ୍ୟ ଆମେ ହାଲକା ହାତରେ ମିକ୍ସ କରିନେବା। ଏଇଠି ଆମର ରେଡ଼ି ହେଇଗଲା ଷ୍ଟ୍ରିଟ୍ ଷ୍ଟାଇଲ୍ ଭେଜ୍ ଚାଉମିନ୍। ଆପଣମାନେ ମୋର ଏହି ଭେଜ୍ ଚାଉମିନ୍ର ରେସିପିଟିକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ପସନ୍ଦ ଆସିବ। ଯଦି ମୋର ଏହି ରେସିପିଟି ଆପଣଙ୍କୁ ପସନ୍ଦ ଆସେ, ତେବେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।